ଆସନ୍ତାକାଲି କ୍ଷୀରି ହେବ ପଞ୍ଚକର, ସେଥିପାଇଁ କାଠ ନେଉଛନ୍ତି ଆମ ସଂଗ୍ରାମ ଆଉ ବିକି। କାଠ ରଖିବେ, ଗାତ ଖୋଳା ହେବ, ଚୁଲି ଗାତ ଖୋଳା ହେବ। ଆରେ କହିମି କ'ଣ ହବ, କହିଲି ଭାଇ ଗାତ ଖୋଳାଯିବ, କାଲି କ୍ଷୀରି ହେବ। ଆଉ ସଂଗ୍ରାମ ବିକି ତାଙ୍କର ଆଣିଲେ କାଠ। ୟା ପରେ ପ୍ଲାନିଂ ହେବ କେଉଁଠି ଗାତ ଖୋଳା ହେବ କ'ଣ ନାହିଁ। ଗାତ ଖୋଳା ହେଉଛି, କାଲି ଇଏ ହେବ, କ୍ଷୀରି ହେବ ପଞ୍ଚକରେ। ବିକି ଗାତ ଖୋଲୁଛନ୍ତି, ସଂଗ୍ରାମ ତାର ଗପୁଛି, କାମ କରିବା ନାହିଁ, ଖାଲି ଗପୁଛି। ହଁ, ତୁ କିଛି କର, ମୁଁ କିଛି କରିଦେବି ନହେଲେ।
20।
କାମ କମ, ଖାଇବା ବେଶୀ। ହଁ ଭାଇ, କାମ ଏଠି କମ, ଖାଲି ଖାଇଲେ, ରାତିରେ ଖାଲି ଖାଇଲେଣି। ବିକି ତାର କ'ଣ ଖାଇଗଲାଣି। ଏ କ'ଣ ରେ, କାମ ନାହିଁ, ଖାଲି ଖାଉଛୁ କ'ଣ?
ଲଙ୍କାଗୁଣ୍ଡ ପୁରା ନାଲା ତିଖା ତିଖା।
ଠାକୁରଙ୍କ କାମ କରିବାକୁ ନା ଖାଇବାକୁ ହେଇଛୁ?
ହାତ କାଦୁଅ ହେଇଛି, ଗୋଟେ ହାତରେ ଖିଆ ହଉଛି।
ହଁ, ଖା।
ଖୁଣ୍ଟି କାଇଁ ଭିଡ଼ିଓ କରୁଛ?
ଚୁଲି ଖୋଲା କୁଆଡ଼େ? ଚୁଲି ପ୍ରିପେୟାରିଂ ଚାଲିଛି। ଇଟା କେଉଁଠି ବସେ ଜାଣିପାରୁନାହାନ୍ତି, କେଉଁଠି କ'ଣ ବସେ ଠିକ୍ ଠାକ୍ କରୁଛନ୍ତି। ବିକି ବାଗି କେଉଁଠି ବସା କେଉଁଠି ଇଏ କ'ଣ ଢିସ୍ ବସିଲା ବେଳକୁ ବାଗିଛ ତମେ ତ କ'ଣ ଆଡ଼ଜଷ୍ଟ କର ଯେମିତି ଚୁଲି ଭଳିଆ। ହଁ, ହଁ, ସେ ପାଖରେ ବସିବ। ହଉ, ଇଏ ଶୋଇ ଦଉନୁ। ଥାଉ, ହେଇଗଲା ଗୋଟେ ହାଣ୍ଡି ବସିଲା ବେଳ।
ପାଣି ଗରମ ହେଇନି।
ୟା ଉପରେ କି କଲର ଦେଇଦିଅ ଲାଇଟ୍।
ହଁ, ଦେଇଦଉନ ଟିକେ।
କି କଲର ଦିଆ?
ମନ ଇଚ୍ଛା କଲର ଦେଇଦିଅ, ଆଉ କିଛି ନାହିଁ ଟାଇମ୍।
କି କଲର କହ, କଣ କଳା ଦେଇଦେବି?
ଡଙ୍ଗାର କଳା ରଙ୍ଗ ଦବ ହେ।
ଆଉ ଡଙ୍ଗା କଳା ନା କଣ ଧଳା?
ଏଇ କଲର ଦେଇଦେ, ପିଙ୍କ କଲର ଦେଇଦେ, ନହେଲେ ଏଇ କଲର।
ଡଙ୍ଗା କଳା ନା କଣ ଧଳା?
ଆରେ।
ବର୍ତ୍ତମାନ ଆମର ହନୁମାନ ପାଖରେ କ୍ଷୀରି ସରିଗଲା। ପିଲାମାନେ ଭଲ ଭାବରେ ଖାଇଲେ। 200ରୁ 250 ପିଲା କ୍ଷୀରି ବଣ୍ଟନ କରା କାର୍ଯ୍ୟକ୍ରମ। ଆମର କ୍ଷୀରି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ଆଜି ହନୁମାନଙ୍କ ପ୍ରାଙ୍ଗଣରେ ଆଜି କ୍ଷୀରି ଅନୁଷ୍ଠିତ ହେଉଥିଲା, ତାହା ସମ୍ପୂର୍ଣ୍ଣ ସୁରୁଖୁରୁରେ ସୁଭାବରେ ସରିଗଲା। ବର୍ତ୍ତମାନ ପିଲାମାନଙ୍କ ମାଧ୍ୟମରେ ଯେଉଁ ହାଣ୍ଡି କଡ଼ା ଆସିଥିଲା, କ୍ଷୀରିର ଯେଉଁ ପ୍ରଣାଳୀ କରିବା ପାଇଁ ଯେଉଁ ଆସିଥିଲା ସାମଗ୍ରୀ, ତାହାକୁ ମଜନ କରାଯାଉଛି। ତାପରେ ଆଉ ଆମେ ଯାଇ ବର୍ତ୍ତମାନ ତାକୁ ଦାୟିତ୍ୱରେ ଦେବୁ ଯେଉଁଠୁ ଆଣିଥିଲୁ ଆମେ। ତାକୁ ଦେଇ ସାରିଲା ପରେ ଆମେ ବର୍ତ୍ତମାନ ସରିଲା, କାର୍ଯ୍ୟକ୍ରମ ସରିଲା। 200ରୁ 250 ପିଲାମାନେ ପ୍ରସାଦ ସେବନ କରିଛନ୍ତି।
ଛଡ଼ି ହଉଛି ଟିକେ।
ଆରେ, କ୍ଷୀରି ଯେ ମାଗୁଥିଲା ଗୋଟେ କହିଥାନ୍ତା।
ସର୍ବଶେଷରେ ସେଇ ଦୁଇ ଜଣ ସଂଗ୍ରାମ ଆଉ ମାନସ
ଏବଂ ବିକି।
ଏବଂ ବିକି ତାଙ୍କ ସହିତ ଟିକେ ସାହାଯ୍ୟ କରୁଛି, ବେଶୀ ନୁହଁ। ସେଇ ଦୁଇ ଜଣ ହିଁ ମାଜୁଛନ୍ତି। ଆଉ ତ ଯୋଉ 20 ଜଣ ପିଲାରୁ ଆଉ ତ କେହି ନାହାନ୍ତି।
ବାସ୍ ବାସ୍, ରେଡି ରେଡି। ତାଙ୍କ ପାଇଁ ମୁଁ କିଛି ପୁରସ୍କୃତ କଣ କରିବୁ?
ଯେହେତୁ ଗାଁ ବାଲାଙ୍କ ଡେକ୍ଚି 50 ଟଙ୍କା ଦିଆ ହେଇକି ଆଇଛି, ଜିଭ ଲଗେଇକି ଚାଟିକି ସଫା କରିଦବ।
ଖଡ଼ିକା ଆଣିବି, ଛୋଟ ଖଡ଼ିକା।